ଏଇ ହେଉଛି ମୋ ଗାଁ ସୁନାଦେଇପୁର। ଗାଁରେ ଚାରିଆଡ଼େ ସବୁଜ କ୍ଷେତର ଆବରଣ ଢାଙ୍କି ହେଇ ରହିଛି, ଆଉ ତାରି ମଝିରେ ଅଙ୍କା ବଙ୍କା ଗୋଟିଏ ନଈ ଧୀରେ ଧୀରେ ତାର ଅଳସୀ ସୁଅରେ ଭାସି ଚାଲିଛି। ଦେଖନ୍ତୁ, ଆଜି ହେଉଛି ପହିଲି ରଜ। ଗାଁ ଆଜି ପୁରାପୁରି ଭାବରେ ଉତ୍ସବ ମୁଖର। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ସେ ସମୟର ରଜର ମଜା କିଛି ଅଲଗା ଥିଲା। ଆଜି 2023ରେ ଯେତେବେଳେ ଆମେମାନେ ପହଞ୍ଚିଛୁ, ଆଜି ଆଉ ରଜର ସେ ମଜା ଗାଁରେ ଦେଖିବାକୁ ହିଁ ସ୍ୱପ୍ନ। ତଥାପି ଆମର କିଛି ଟିଭି ଶୋ ରଜର ମଜାଟାକୁ ବଢ଼ାଇବା ପାଇଁ ତାଙ୍କର ରିଆଲିଟି ଶୋ ମାଧ୍ୟମରେ ଚେଷ୍ଟା କରନ୍ତି। ତ ଚାଲନ୍ତୁ, ଆଜି ସେଇଭଳି କିଛି ରିଆଲିଟି ଶୋର ଆମେ ନକଲ କରି ଆପଣମାନଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରିବୁ।
Okay, ready, start. କାହିଁକି ଲାଗିଛି ଏତେ ଭିଡ଼? କ'ଣ ପାଇଁ ଏତେ ପେଲା ଠେଲା? ସେଇପଟୁ ଦୂର ଆଡୁ ଭାସି ଆସୁଛି ରଜଦୋଳିର ମଧୁର ସଙ୍ଗୀତ। ଚାଲନ୍ତୁ, ଗ୍ରାଉଣ୍ଡ ଜିରୋରୁ ଜାଣିବା ସବୁକିଛି, କ'ଣ ହେଉଛି ସେଇଠି। ମୁଁ ହେଉଛି ରିପୋର୍ଟର କାଙ୍ଗାଳି ପଲେଇକୁ କ୍ୟାମେରା ପର୍ସନ ହତାଶିଆ ଟୋଲେଇ, ଦରିଦ୍ର ଟିଭି।
ସାର୍, ନମସ୍କାର।
ନମସ୍କାର।
ଆପଣ ଆମକୁ ଟିକେ କହିବେ କି କ'ଣ ଚାଲିଛି ଏଇଠି? କାହିଁକି ଲାଗିଛି ଏତେ ଭିଡ଼?
ଏଠି ଆମର ରଜର ଟ୍ୟାଲେଣ୍ଟ ପାଇଁ ଅଡ଼ିସନ୍ ଚାଲିଛି।
ସାର୍, ଆମେ ତ ଶୁଣିଥିଲୁ ରଜ ସୁନ୍ଦରୀ, ରଜ ବିଶ୍ୱ ସୁନ୍ଦରୀ, ରଜ ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ୟୁଟ୍ୟୁବରେ ବି ଦେଖିଥିଲୁ ରଜର ରାଜା। କିନ୍ତୁ ଆପଣଙ୍କର ଏଇ ଯୋଉ ରଜର ଟ୍ୟାଲେଣ୍ଟ, ଏଇଟା କିଛି ଗୋଟେ ଅଜବ ଲାଗୁନି?
କାରଣ କ'ଣ ଯେ ମୁଁ ରଜର ରାଜା ପାଇଁ ପ୍ଲାନ୍ କରୁଥିଲି। ଆମ ଗାଁ ମହିଳା ସମିତି ଓ ଅଙ୍ଗନବାଡ଼ି ଦିଦିମାନେ ରିକ୍ୱେଷ୍ଟ କଲେ, ସେଥିପାଇଁ ମୁଁ ଦୁଇ ଜଣ ଯାକୁ ଚାନ୍ସ ଦେବା ପାଇଁ।
ସାର୍, ଆପଣଙ୍କ ଜଜ୍ ମାନେ ତ କାହିଁ ଦେଖାଯାଉନାହାନ୍ତି। କିଏ କିଏ ରହିଛନ୍ତି ଆମର ଜଜ୍? କାହିଁ ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବୁଝିଲ ରିପୋର୍ଟର ବାବୁ, ଇଏ ତ ଆମ ଗରିବ ସଂସ୍ଥା, ଏଠି ଚା ଜଳଖିଆ ମିଳେନି, ପଖାଳ ଦିଟା ବାଡ଼େଇକି ଆସିବେ। ଆଉ ହେଇଟି ହେଇଟି ଆସିଲେଣି ବୋଧେ।
ଅଟୋରୁ ଆରମ୍ଭ, ଖଟରେ ଶେଷ, ଅଟୋରେ ଅଟୋରେ କରନ୍ତି ଖେଳ। ବର୍ଷା ଦିଦି ଯାହା ପାଇଁ ପାଗଳ, ସିଏ ଆଉ କେହି ନୁହନ୍ତି, ସିଏ ପରା ଆମ ବାଙ୍ଗୁରୁ ଭୋଳ।
କାଇଁ କରୁଛ, ଯାହା ପଚାରିଲେ ମୁହଁ ମୋଡୁଛ?
ମତେ ଅଟୋରେ ନେଲା, ମତେ ଗୋଲାପ ଦେଲା, ମୋ ନମ୍ବର ନେଲା, ମତେ ଭଲ ପାଇଲା, ଏବେ ମନା କରୁଛି।
ଚାଲନ୍ତୁ, ଆମେ ସମସ୍ତେ welcome କରିବା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆମର ପ୍ରଥମ ଜଜ୍, ସମସ୍ତଙ୍କର ଚାହିଦା ବାଙ୍ଗୁରୁ ଭୋଳ।
ନମସ୍କାର, ନମସ୍କାର। ହ୍ୟାଲୋ, କିଏ ହେଲା ଲୋ? ଏବେ ଏକା ଦରକାର କିଲୋ? ମୁଁ ଏବେ ଆଇପାରିବି। ଏ ମତେ ଏବେ ରଜ ଟ୍ୟାଲେଣ୍ଟରେ ଜଜ୍ କରିଛନ୍ତି। ଏ ରଖଲ, ରାତିରେ ଆସିଲେ ସେ ଲେଖା ଦେଖିବା।
କ'ଣ ସାର୍, ଏତେ ଡେରି କରିଦେଲେ?
କିଅଣ କରିବି, ଭାଉଜ ମାନେ ପରା ମତେ ଛାଡୁନାହାନ୍ତି। ଏବେ ଯାଇକି ଅଟୋରେ ଖେଳ କରିକି ଆଇଲି।
ହଉ ସାର୍, ବସନ୍ତୁ।
ଚାଲନ୍ତୁ, ଏବେ welcome କରିବା ଆମର ନେକ୍ସଟ ଜଜ୍। ଚାଲିରେ ଯାହାର ପଦ୍ମ ଫୁଟେ, ହସରେ ଝରେ ମହୁ, କଞ୍ଚା ଗାଳି ଗୁଡ଼ାକ ଶୋଧି ପକାନ୍ତି ସେ କଥା କହୁ କହୁ। ସେ ହେଉଛନ୍ତି ଓଡ଼ିଶାର ମୋଷ୍ଟ ସେକ୍ସି, ମୋଷ୍ଟ ବ୍ୟୁଟିଫୁଲ, ଯାତ୍ରା ଜଗତର ମେଲୋଡି କୁଇନ୍ ଦିଶା ମହାରଣା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ମ୍ୟାଡ଼ାମ, ବସନ୍ତୁ।
ଅଙ୍ଗୁର ମୋର, ଅଙ୍ଗୁର ମୋର ହେବେ ମୋ।
ଚାଲନ୍ତୁ, ପରବର୍ତ୍ତୀ ଜଜ୍କୁ ଆମର ନିମନ୍ତ୍ରଣ କରିବା। ସିଏ ଆଉ କିଏ ନୁହନ୍ତି, ଆମ ଗାଁର ମୁଣ୍ଡି ଘୋଡ଼ା ମଦୁଆ ଓ ଆମ ଗାଁର ସରପଞ୍ଚ ଶ୍ରୀଯୁକ୍ତ କେ
ସାର୍, ଆପଣ ଯୋଉ କହିଲେ କେବି ମାରାଣ୍ଡି, ଏ କେବିର ଫୁଲ ଫର୍ମଟା କ'ଣ?
କେବି ମାନେ କଣା ବାୟା ମାରାଣ୍ଡି।
माल पिएंगे हम तो माल पिएंगे, मंगरी कर भाटी में माल पिएंगे।
ବୁଝିଲ,
ତମେ ଆଉ ହବନି। ଆଜି ଦିନଟା ଟିକେ ଛାଡ଼ି ପାରିଲନି, ମାଲଟା ମାରିଦେଲ। ଚାଲ ବସନ୍ତୁ।
ଚୁଲିରେ ନାହିଁ ଜାଳ, ପୁରା ବୋତଲ ପିଇକି ତେଲ କେମିତି ହେଇଛୁ ଠିଆ? ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ।
ଚାଲନ୍ତୁ ସମସ୍ତେ ଉପଭୋଗ କରିବା ଆମର ବହୁ ପ୍ରତୀକ୍ଷିତ ରିଆଲିଟି ଶୋ ରଜର ଟ୍ୟାଲେଣ୍ଟ।
Contestant please.
Sir ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଉ ତମେ କିଏ ଦେଖେଇବ?
ସାର୍, ଆପଣ ଯାହା କହିବେ, ଖାଲି ପେଣ୍ଟ ଖୋଲିବା ଛାଡ଼ିକି।
ଓହୋ, ଆମେ ତୁମେ ଟ୍ୟାଲେଣ୍ଟ କଥା ପଚାରୁଛୁ, ତମେ କଣ କଣ କରିପାରିବ?
ମ୍ୟାମ୍, ଆକ୍ଟିଂ, ଡାନ୍ସ ଆଉ ଗୀତ, ଯାହା କହିବେ, ଆପଣ ଯାହା କହିବେ ସବୁ କରିବି।
କିସ୍ ବୋଇଲେ ମଦୁଆ ଆକ୍ଟିଂ କରିପାରବ ନା?
ନାଇଁ ସାର୍, ମାଲ ମାରେନି ନା, ହବନି।
ନାଇଁ ତ ବେଲେ ସବୁ ଉପାଡ଼ି ଦବ ଆକା କହୁଛ ଆଉ।
ଟୋଟାଲ ଭିଡିଓଟା 10ରୁ 15 ମିନିଟ୍ ହବ। ଆଉ ତମର ସବୁ ଏତେ ସବୁ ଟ୍ୟାଲେଣ୍ଟ ଦେଖିବାକୁ ଆମ ପାଖରେ ସମୟ କାହିଁ? ତା ଛଡା କହୁଛ ଯଦି ଗୋଟେ ଆକ୍ଟିଂ କରି ଦେଖେଇଲ।
ହ୍ୟାଲୋ, ଏ ସାବି, ମତେ ଏକୁଟିଆ କରିଦେଇ କୁଆଡ଼େ ଚାଲିଗଲୁ? ସେ ପରପୁରୁଷର ହାତ ଧରି ଚାଲିଯିବା ଆଗରୁ ଏ କଅଁଳ ନିରୀହ ପିଲାଟାର ମୁହଁ କ'ଣ ତୋ ଆଖି ଆଗରେ ନାଚି ଉଠିଲାନି? ସେ ପିଲାଟାର ବାତ୍ସଲ୍ୟ ମମତା ଆଗରେ ତୋର ଦେହର ଭୋକଟା କ'ଣ ଏତେ ବଡ଼ ହେଇଗଲା?
ଓକେ ଓକେ, ଭଲ ହେଲା ଯେ ଏଟା ପରା କମେଡି ଶୋ। ତମେ ଏତେ ସିରିୟସ ହେଲେ କେମିତି ହବ କହିଲ? ତମେ ଗଲ, ଆର ଥରକୁ ଆସିବ ପ୍ରିପେୟାର ହେଇକି। ଯାଅ ଯାଅ।
Next contestant please. ତମ ନାଁ କ'ଣ?
ଆଜ୍ଞା, ମୀରା ମହାନ୍ତି।
କ'ଣ କରିବ ତମେ?
ଆଜ୍ଞା, ଡ୍ୟାନ୍ସ କରିବି।
ଓକେ ଓକେ, ତମେ ଡ୍ୟାନ୍ସ ଶିଖୁଛ ବୋଧେ? ଆଉ କେତେ ଦିନ ହେଲା ତମେ ଡ୍ୟାନ୍ସ ଶିଖୁଛ?
ହଁ ମ୍ୟାଡ଼ାମ, ଏଇ ଅଡିସନ ହଉଛି ବୋଲି ଏଇ ବାହାରେ ବସି ୟୁଟ୍ୟୁବ ଦେଖି ଦେଖି ଏବେ ଶିଖିଲି।
ହେଲେ ମୁଇଁ ମିଶା ଆଇବି ନା? କିସ୍ ବୋଲଛ, ମିଶିକରି ଡ୍ୟାନ୍ସ କରବା ଆଉ।
କି ଅଭଦ୍ର ଲୋକଟା କି ହୋ! ମାଲଟା ମାରି ଦେଇଛ ବୋଲି କିଛି ଜାଣିପାରୁନ। କର କର, ତମେ ଡ୍ୟାନ୍ସ କର। Music please.
ହଁ, ଭଲ ଥିଲା ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ମୁଁ ଜାଣିଛି ତମକୁ କେତେ ଡ୍ୟାନ୍ସ ଜଣା। ଆମେ ୟୁଟ୍ୟୁବରେ ଦେଖିଛୁ ତମର ଏଇ ଉଦ୍ଧତ ଉଲଗ୍ନ ଡ୍ୟାନ୍ସ। ଆସିଲେ ଏଇଠି ଜଜ୍ ହେବାକୁ। ରଖ ମ ତମ ଏଇ ଶୋକୁ।
ଏ ରୁହ ମ, ଆ ତମ ନମ୍ବର ଟିକେ ଦେଇକି ଯାଉନ। କିଏ ନ ମିଳିଲେ ତମକୁ ଆମେ ଡାକିବା।
ନମ୍ବର ଦରକାର ତମକୁ? ଆଉ ଦରକାର ନା ଏଇ ଗୋଟେରେ ହେଇଯିବ? ଅଟୋରୁ ଆରମ୍ଭ, ଖଟରେ ଶେଷ। ଶଳା ଇଏ ପୁଣି ଜଜ୍ ହବ, ପୁଣି ମୁଁ ତାକୁ ପୁଣି ନମ୍ବର ଦେବି।
ବେଶୀ କଲ କଲ ନାଇଁ କି? ନମ୍ବର ଆରି ଦରକାର ଆକୁ ପୁଣି କୋଉଠି କୋଉଠି ତା ମନେ ପଳେଇ ଆସୁଛ ରେ ଏ ବାପା।
Next contestant please.
ଆଚ୍ଛା କହିଲ, ମହାଭାରତ ଯୁଦ୍ଧରେ କିଏ ଜିତିଥିଲା?
ପାଣ୍ଡବମାନେ ଜିତିଥିଲେ, ଆଉ କିଏ ଜିତିବ ଏ?
ଆଚ୍ଛା, ସେଥିରେ କେତେ ଜଣ ସୈନିକ ମରିଥିଲେ?
ହଜାର ହଜାର ସୈନ୍ୟ ମରିଥିଲେ।
ଆଚ୍ଛା, ସିଏ ସୈନିକ ମାନଙ୍କର ନାଁ ଗୁଡାକ କହିଲ।
ଏ ପୁଅ, ତୁ କୋଉଠୁ ଆଇଛୁ ରେ? ବାପା ମାର ଲୋକର ନାଁର ମନେ ରହୁନି ତୋତେ, ଏବେ ହଜାର ଲୋକର ନାଁ କହିବି ନାଇଁ? ଵାଙ୍ଗୁରୁ ଭୋଳ, ତୋତେ ମୁଁ ଚିହ୍ନିନି କିରେ? ରଖେ ତ ଜର୍ଜ।
ହେଲା ରେ ବାପା, ତୁ ଯା ରେ, ଯା ରେ ବାପା, ଯା। ହେଲା ରେ ବାପା, ତୋର ଯଦି କାତ ପାଉନାହିଁ କିସ୍ ପାଇଁ ପଚାରୁଥିଲୁ ରେ? କିଛି ହେଲେ ଜଣା ନାହିଁ ରେ ତତେ।
Next contestant please.
Sir ନମସ୍କାର, ମ୍ୟାଡ଼ାମ ନମସ୍କାର।
ତମେ କହିଲ, ରଜ କେବେ ପଡ଼େ?
ରଜ ପରା ଦଶହରା ପରେ ନଭେମ୍ବରରେ ପଡ଼େ।
ଲଜ୍ଜା ଲଜ୍ଜା।
ଓହୋ, ତାହେଲେ ତମ ଗାଁରେ ନଭେମ୍ବରରେ ରଜ ପଡେ। ଆଚ୍ଛା କହିଲ, ଇଏ ରଜରେ କଣ ସବୁ ପିଠାପଣା ହୁଏ?
ପିଠାପଣା ଆଉ କାହିଁ ଯେ, ଗୋଟେ ବିରିୟାନୀ ଅର୍ଡର କରିଦେଇ ଗୋଟେ ବିୟର ସାଥିରେ ମାରିଦେଲେ କାମ ଶେଷ ଆଉ।
ହେଲା ଯେ, ହେଲେ ମୋର ପାଇଁ ଗୋଟେ ବିୟର ଆଣିଛ ନା?
ଇଏ ଚାଲ ଏଠୁ, ଚାଲ ଏଠୁ। ଶଳା ଚିକେନ ବିରିୟାନୀ ଆସି ଖାଇବୁ।
Sir, sir, please sir, please sir, ଥରେ ଗୋଟେ ଚାନ୍ସ ଦିଅନ୍ତୁ sir. Sir, please, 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 please sir, please, please.
ଚାଲ ଚାଲ, ନେକ୍ସଟ ଟାଇମ୍ କୁ ଭଲସେ ପ୍ରିପେୟାର ହେଇକି ଆସ, ତାପରେ ଦେଖିବା। Next contestant please.
ଜୁହାର ଆଜ୍ଞା, ଓଳିକି ଓଳିକି।
ତମ ନାଁ କ'ଣ?
ଆଜ୍ଞା, ମଙ୍ଗୁଳି ନାୟକ।
ଆଚ୍ଛା କହିଲ, କୋଣାର୍କ ମନ୍ଦିର ପ୍ରଥମ ପଥର କିଏ ବସେଇଥିଲେ?
ଆଜ୍ଞା, ମୋ ଅଜା ବସେଇଥିଲେ।
କି ଗାଲୁ ମାରୁଛ? ତମ ଅଜା କିଏ କି?
ଆଜ୍ଞା, ଚନ୍ଦ୍ରଭାଗା କୂଳରେ ମୋ ଅଜା ଘର ଗାଁ। ସେ ଗାଁରେ ଯେତେ ସବୁ ବୁଢ଼ା ବୁଢ଼ୀ ହେବେ, ସେ ମୋ ଅଜା ଲେଖା ହେବେ। ସେଇ ବୁଢ଼ା ବୁଢ଼ୀରେ କିଏ ଗୋଟେ ବସେଇଥିବେ ଆଉ।
ଆଚ୍ଛା କହିଲ, ଚକୁଳି ପିଠାରେ କେତେଟା କଣା?
ଆଜ୍ଞା, 140ଟା କଣା।
ତମେ କଣ ବସିକି ଗଣିଥିଲ 140ଟା ବୋଲି?
ଆଜ୍ଞା, ରଜ ଟ୍ୟାଲେଣ୍ଟ ମାନେ ଚକୁଳି ପିଠାର କଣାଟା ବିଷୟ ନିହାତି ପଚାରିବେ ବୋଲି ମତେ ଜଣାଥିଲା। ଆଉ କିଛି ଦିନ ପରେ ପା UPSC ଏକ୍ଜାମରେ ବି ଏଇ କୋଶ୍ଚେନଟା ପଡ଼ିବ। ସେଇଥିପାଇଁ ମୁଁ ବୋଉକୁ କହି ପିଠା କରି ରାତି ସାରା କଣା ଗଣି ଗଣି ଆଇଛି।
ତମେ ତାହେଲେ କଣା ପ୍ରିୟ ନାଇଁ? ଆସ, ତମେ ରଜ କଣ୍ଟେଷ୍ଟରେ ସିଲେକ୍ଟ ହେଲ, ଆସ ଫୁଲ ନେଇ ଯିବ। ତମେ ଏତେ ଭଲ କଲେ ଯେ ମତେ ଉଠିକି ଆସିକି ତମକୁ ଫୁଲ ଦବାକୁ ପଡିଲା।
ଆଜ୍ଞା ସାର୍, Sir, sir, sir.
ହଟାବେ ମୁଖା ମଣିଷ, ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ। ଭଦ୍ରାମୀର ଖୋଳପା ଭିତରେ ମୁଁ ଗୋଟେ ଅଭଦ୍ର। ସମାଜ ସେବା ନାଁରେ ମୁଁ ହେଲି ଗୋଟେ ଅସାମାଜିକ ମଣିଷ। ମୋ ରଙ୍ଗ କଳା, ମୋ ଢଙ୍ଗ ବି କଳା, ଆଉ ମୋ ବେପାର ବି କଳା। କଳା ଦୁନିଆର କଳା ବାଦଶାହ ମୁଁ କାଳୀ ପ୍ରସାଦ। ମୋ ରାସ୍ତାରୁ ହଟିଯା କହିଦଉଛି, ନହେଲେ ତତେ ଏଇଠି ମର୍ଡର କରି ଏ ମହାନଦୀର ଅତଳ ଗର୍ଭରେ ଫିଙ୍ଗି ଦେବି।
ଇଏ ବୁଆ, ମତେ ମାର ନାଇଁ ରେ। ତୋର କେତେଟା ବାକି ଅଛି ରେ? କରେ, ମୁଇଁ ତୋକେ ଦେଇଦେବି। ଇଏ ବୁଆ, ମାରବୁ ବୋଲି କିସ୍ ପାଇଁ କହୁଛୁ ରେ ଏଇ ପିଲା?
ନାଇଁ ନାଇଁ ସାର୍, ମୁଁ ଆକ୍ଟିଂ କରୁଥିଲି। ଏଇଟା ପୁରା ରଜର ଟ୍ୟାଲେଣ୍ଟ ଶୋ।
ମଣିଷ ଡରିକି ଏଠି ପ୍ୟାଣ୍ଟରେ ଏକ କରିଦେଇଥାନ୍ତା। ଚାଲ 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 ଉଠୁ।
ସାର୍, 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 ଆଉ କିଛି କରିବି କି ସାର୍?
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ଗଲ ଏଠୁ। ଇଏ ଦିଶା ମ୍ୟାଡାମ, ଆମ ଅଟୋ ଆଡ଼େ ଟିକେ ଆସୁନ, ପୁରା କଟକ ଭୁବନେଶ୍ୱର ବୁଲେଇଥାନ୍ତି।
ତମେ ତ ବର୍ଷାକ ଧରି ଖେଳ କରୁଛ, ଆମ ପାଇଁ ଟାଇମ କାହିଁ ଯେ?
ମୁଇଁ ହେଲେ ଆଇବି କି ରେ? ଅଟୋରେ କାଏଟା ଖେଳ କରୁଛୁ? ମୁଇଁ ହେଲେ ଟିକେ ଦେଖବି ନା। ବେଲେ 20-20 ନା ୱାନ୍ ଡେ ଖେଳୁଛୁ ରେ ଏଇ ପିଲା? ମୁଇଁ ହେଲେ ଦେଖିକରି ତାଲି ମାରବି ନା। ଆରେ ପ୍ଲେୟାର ସର୍ଟେଜ ହେଲେ ମତେ ହେଲେ ଡାକ ରେ, ମୁଇଁ ହେଲେ ଖେଲବି ରେ। କିସ୍ ବୋଲଛୁ ରେ ତୁଇ?
କି ବାଜେ ଲୋକଟା ମ। ଛାଡ଼ ତମେ ବାଙ୍ଗୁରୁ, ଆମେ କେତେବେଳେ ଫୁର୍ସତରେ କଥା ହବା।
Okay okay Nisha darling.
ଇଏ କିଏ କଣ ଆସୁନାହାନ୍ତି? ଆଉ କିଏ ଆସିବେ ନାହିଁ ବୋଧେ ଲାଗିଲେଣି। କଣ କରିବା କହିଲ? ଇଏ ଚାହା କି କଫି ଟିକେ ବ୍ୟବସ୍ଥା କରିବା।
କର, କର।
ଆଁ? ଆରେ କିଏ କୋଉଠି ଅଛ? ଟିକେ ଚା କଫିର ବ୍ୟବସ୍ଥା କଲ ଟିକେ।
ହେଲେ ଭାଇନା, ମୁଇଁ ହେଲେ ଟିକେ ଆଉଛି। ହଁ, ବେଲେ କ୍ୟାମେରା ଆଗରେ ଟିକେ ମାରି ହବ ନାଇଁ ତ, ମୁଇଁ ଟିକେ ମାରି କରି ଆଇବି। ହଁ, ବେଲେ ନାନୀ, ମୁଇଁ ଆସୁଛି। ହଁ, ଭଲସେ ବସଥ।
ଜାନୁ, ଦେଖ ନା ଜାଗାଟା କେତେ ବଢିଆ ହେଇଛି।
ହଁ, ପୁରା ବ୍ୟୁଟିଫୁଲ।
ଚାଲୁନ ଆମେ ଆଜି ମନ ଭରିକି ଗେଲ କରିବା।
ଆଚ୍ଛା।
କିସ୍ କରୁଛ ରେ ତମେ ଦୁଇ ଲୋକ ଏଠି?
ନାଇଁ ଭାଇନା, ଏଠି ଲାଇଟ୍ ଟେଣ୍ଟ ସବୁ ଲାଗିଛି ତ ଟିକେ ଗେଲ ହବାକୁ ଆସିଥିଲୁ।
ଇଏ ବୁଆ, ଏଇଟା କିସ ପାର୍କ ଭାବଲୁ କି ରେ? ଗେଲ ହବା ପାଇଁ ପଳେଇ ଆସିଲୁ ଯେ। ୟା, ସୁନ୍ଦରିଆ ମାଇଜି ଗୋଟେ ଧରିଛୁ ରେ। ଏ ପଳା ରେ ପିଲା ପଳା, ଭିତରେ ବାଙ୍ଗୁରୁ ଭୋଳ ଅଛି ରେ, ଅଟୋରେ ବୁଲାଇ ଦବ। ଆରି ମତେ କହିବୁ ନାଇଁ ନି ପରେ। ଜଲ୍ଦି ଜଲ୍ଦି ବାହାର ଯା ରେ ପିଲା ଏଠୁ, ପଲା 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 ଜଲ୍ଦି।
ଡାର୍ଲିଂ, ଶୀଘ୍ର ଚାଲ, ବାଙ୍ଗୁରୁ ଭୋଳ ମାନେ ବିପଦ।
ହଁ ହଁ, ଚାଲ ଚାଲ ଚାଲ।
ୟା ଦେ, ଆଜିକାଲିର ପିଲାମାନଙ୍କୁ ପାରି ହେଲା ନାଇଁନି ହୋ। ଯୋଉଠି ଦେଖିଲେ ମିଶାଇନ୍ତି ଯୁଡ଼ି ହେଇଯାଉଛନ୍ତି। ଆରି କିସ୍ କରବା ଆରି? ୟା ମାଲ ଆରି ଟିକେ ଅଛି ହୋ, ମାରିଦବା ଆରି କିସ। ଏଟା ଆରି ରଖିବି କି ପିଇଦେବି ନା ଆଉ।
Madam, sir.
ଛି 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 ଛି, ଏଗୁଡ଼ା କଣ କଫି? ଶଳା ଘୋଷିରେ ବି ପିଇବନି।
ଶଳା, ତୋ ବସରେ କି କଫି କରିଥିଲା ନା? ଏଇଟା କଫି ନା ପାଣି?
ଶଳା, ତମମାନଙ୍କ ଭଳିଆ ଜଜ୍ ପାଇଁ ଏଇଟା ବି ଅଧିକା।
କଣ କହୁଛୁ ମ? ତୁ ଆମକୁ କଣ ଭାବୁଛି କିରେ? ଏଇନା ଶୋଧିବି ଯେ ତୋ ସାତ ପୁରୁଷ ଉଦ୍ଧାରି ଦେବି।
ତୁ ବି ମତେ ଚିହ୍ନିନିଲୋ ଝିଅ। ଗୁଡା ଖାଇ ପଛରେ ଚେଙ୍ଗ ବମ ଲଗେଇଦେବି ଯେ ସିଧା ଯାଇ ଚନ୍ଦ୍ରପୃଷ୍ଠରେ ପଡିବୁ, ଆଉ ସେଇଠି ବସିକି ଡ୍ରେସ ଖୋଲିକି ଡ୍ୟାନ୍ସ କରୁଥିବୁ ଲୋ ଝିଅ।
ଏ, ତୁ କାହାକୁ କଣ କହୁଛୁ? ତୁ ମତେ ତାହେଲେ ଚିହ୍ନିନୁ। ମୁଁ ହଉଛି ବାଙ୍ଗୁରୁ ଭୋଳ। ମତେ ଯଦି ରଗେଇବୁ, ଉପାଡ଼ି ଦେବି ତୋ ମୁଣ୍ଡର ବାଳ।
ବେଶୀ ଉପାଡ଼ିଲା ବାଲା। ମୁଁ କଣ ଜାଣିନି ତୋର ଭାଉ? ଶଳା, ତୋ ଭିଡିଓ ଗୁଡାକ ପରା ଯାଇ ଖାଲି ୟୁଟ୍ୟୁବରେ ଡିପି ଡିପି ହେଇ ବାଜୁଛି। ତୁ ବାଙ୍ଗୁରୁ ଭୋଳ ନା ମୋ ଡ୍ୟାନ୍ସର ବାଳ?
ଦେଖ ଦେଖ ବାଙ୍ଗୁରୁ, ତମ ଆଗରେ ମତେ ସବୁ କଣ କଣ କହୁଛି, ଆଉ ତମେ କଣ କିଛି କହିବନି?
କରିବିନି, କରିବିନି। ଦେଖ ଦେଖ, ଇଏ ବାଙ୍ଗୁରୁ ଭୋଳ କେମିତି କରୁଛି ଖେଳ।